ଓ ଓ ଓ ଓ ବାବୁ, ହଁ, ଆମେ ଚୋର ନା ଡକାୟତ? ହଇଓ, ତମେ କ'ଣ CBI ନା କହି ଆମକୁ ଡରଉଛ?
ସେଇ କଥା ତ ଆମେ ଏବେ ଜାଣିଲୁ ସାର୍।
ସାର୍, ସେଇଥିପାଇଁ ସାର୍, ଆମେ ଆମ ଭୁଲ ପାଇଁ ସାର୍ ଆପଣଙ୍କ ପାଖରେ କ୍ଷମା ମାଗୁଛୁ ସାର୍।
ଆପଣଙ୍କ ପରି ସାଧୁ ଲୋକ ତ ସାର୍ ଗୋଟିଏରେ ଗୋଟିଏ।
ହଁ, ମୁଁ ଜାଣିଛି ତମେ ଦିନେ ନା ଦିନେ ଆମ ଅସଲି ସ୍ୱରୂପକୁ ଜାଣିବ। କାହିଁକି କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ।
ଛାଡ଼ନ୍ତୁ ସାର୍, ସେ ପୁରୁଣା କଥା ଭୁଲନ୍ତୁ, ଆଗକୁ କ'ଣ କରିବା ସେଇ କଥା ଭାବନ୍ତୁ। ଆଚ୍ଛା ବାବୁ, ତମେ ଦି ଜଣ ଏବେ କରୁଛ କ'ଣ?
କିଛି ନାହିଁ ଆଜ୍ଞା, ପାଠ ସାଠ ପଢିକି ବେକାର ହେଇକି ବୁଲୁଛୁ।
ସାର୍, ଆପଣଙ୍କ କମ୍ପାନୀ ଯଦି ଆମକୁ ଗୋଟେ ଚାକିରି ଦିଅନ୍ତେ, ତାହେଲେ ସାରା ଜୀବନ ଆମେ ଆପଣଙ୍କ ପାଖରେ ଋଣୀ ହେଇ ରହିଯାଆନ୍ତୁ ସାର୍।
ମିଳିବ ମିଳିବ, ତମ ଭଳିଆ ଜ୍ଞାନୀ ଗୁଣୀ ପିଲାକୁ ଚାକିରି ନ ମିଳେ ମିଳିବ କାହାକୁ? ଆଏ ପନିକି।
ଆଜ୍ଞା।
ଆମ ଏ ଯୋଉ ବାବୁଲା, ତା ଭଳିଆ ସ୍ମାର୍ଟ ପିଲାକୁ ଆମ ଇଏ ଇନଷ୍ଟିଚ୍ୟୁଟର ମ୍ୟାନେଜର ପୋଷ୍ଟ ଦେଲେ କେମିତି ହୁଅନ୍ତା?
ନାଇଁ ଆଜ୍ଞା, ଆପଣ ଯେତେବେଳେ ଜାଣିଛନ୍ତି ସିଏ ହେଉଛି ଏତେ ଜ୍ଞାନୀ, ଆଉ ମ୍ୟାନେଜର ପୋଷ୍ଟଟା ଦେବାରେ ଏଥର ଅସୁବିଧା ରହିଲା କୋଉଠୁ? ଆଚ୍ଛା ବାବୁ, ତମ ନାଁଟା କ'ଣ କି?
ଆଜ୍ଞା, ନଟଖଟ ରଣା।
ଶୁଣ, ତମେ ଗୋଟେ କାମ କର, ଆମର ଗୋଟେ ପିଅନ ପୋଷ୍ଟ ଖାଲି ଅଛି, ତମେ ସେଇଠି ଜଏନ୍ କରିଯାଅ।
ଭାଇ ବାବୁଲା, ଭେରି ରିସ୍କ।
ଲାଇନ ବାଉଳା ନ ହେଇକି ଜଏନ୍ କରିଯା। ମୁଁ ମ୍ୟାନେଜର ହେଲି ଯେତେବେଳେ ତୋ ପ୍ରମୋସନ କଥା ନିଶ୍ଚୟ ଚେଷ୍ଟା କରିବି, ବୁଝିଲେ?
ଆଜ୍ଞା, ଆମେ ରାଜି ଅଛୁ।
ମୁଁ ଜାଣିଛି ତମେ ନିଶ୍ଚୟ ରାଜି ହବା। ପନିକି।
ଆଜ୍ଞା।
ତମେ ଗୋଟେ କାମ କର, ଇଏ ବାବୁଲା ଆଉ ନଟଖଟକୁ ଆମ ଇନଷ୍ଟିଚ୍ୟୁଟ ବିଷୟରେ ତନ୍ନ ତନ୍ନ କରିକି ବୁଝେଇ ଦିଅ।
କ'ଣ ସାର୍, ଏଇ ରାସ୍ତାରେ ଠିଆ ଠିଆ?
ଓହୋ, କାମିକିଆ ଲୋକମାନଙ୍କ ପାଇଁ ସ୍ଥାନ କାଳ ପାତ୍ର କିଛି ନାହିଁ। ସେ ଯୋଉଠି ଠିଆ ହେଲେ ସେଇଠି ଅଫିସ କାମ ଆରମ୍ଭ, ବୁଝିଲ?
ଆଜ୍ଞା।
ହଁ ସାର୍, ଆପଣ ଯାହା କହିଛନ୍ତି ପୁରା ଠିକ କହିଛନ୍ତି ସାର୍। ଆମେ ଆପଣଙ୍କର ନିଜ ଲୋକ ସାର୍। ଏଥିରେ ଫର୍ମାଲିଟି କ'ଣ ଅଛି ସାର୍? କୁହନ୍ତୁ ସାର୍, କୁହନ୍ତୁ।
ଆମେ ଏଠି ଠିଆ ଠିଆ କାମ ଷ୍ଟାର୍ଟ କରିଦେବା।
ହଁ ସାର୍, ଠିଆ ଠିଆ।
ସାବାସ ସାବାସ, ଆମ ଇନଷ୍ଟିଚ୍ୟୁସନ ପାଇଁ ଆମେ ଏମିତିଆ ଷ୍ଟାଫ ଖୋଜୁଥିଲୁ। ଆଚ୍ଛା ହଁ, ହଁ ବାବୁଲା ବାବୁ, ଏ ଭିକ୍ଷା ବୃତ୍ତିଟାକୁ ନାକରା ବୋଲି ଭାବିବନି।
ବାବୁଲା।
ଏ ଭିକ୍ଷା ବୃତ୍ତି ହଉଛି ଗୋଟେ ଦର୍ଶନ, ଜୀବନ ବଞ୍ଚିବାର ଗୋଟେ ଶୈଳୀ। ଆଉ ଅଲଗା ଦୃଷ୍ଟିରେ ସମାଜ ପାଇଁ ଭିକ୍ଷା ବୃତ୍ତି ହଉଛି ଗୋଟେ ସେବା।
ସେବା? ଭିକ୍ଷାବୃତ୍ତି ପୁଣି ଗୋଟେ ସେବା?
ଅଫକୋର୍ସ ସେବା। ଆଚ୍ଛା, ଭିକାରୀ କ'ଣ ବୋଲି ଭିକ ମାଗେ କହିଲେ? ବାବୁ ଭିକ୍ଷା ଦିଅ, ତମର ଭଗବାନ ମଙ୍ଗଳ କରିବେ, ଏଇଆ ନା? ଆଉ ଆମେ ଆଠଣା ଚାରଣା ଦଉଛୁ, ହାଁ, ତା ବଦଳରେ ଆମେ କ'ଣ ପାଉଛୁ? ଚାରଣା ଦେଲେ ଭଗବାନ ଆମକୁ 10 ଟଙ୍କା ଦେବେ, ଲାଭ ଅଛି ନା?